ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାହାଘର ଭୋଜିରେ ହେଉଥିବା ମାଛ କାଲିଆ। ଏଥିପାଇଁ ମୁଁ ଏଠି କିଛି ମାଛକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେବି। ମୁଁ ଏଠି ଗୋଟେ ପିଆଜ, 2 ଇଞ୍ଚ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ନେଇଛି। ମୁଁ ଏବେ ଆର ଗୋଟେ ପେଷ୍ଟ ବନେଇ ନେବି। ଏଠି ଗୋଟେ ବଡ଼ ଟମାଟୋକୁ କାଟି ନେଇଛି ଆଉ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ନେଇଛି ଆଉ କିଛି ଦହି ନେଇଛି। ତାପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି। ପିଆଜକୁ ମୁଁ ଏଠି ପୁରା ଡିପ୍ ଫ୍ରାଏ କରିନେବି। ପିଆଜ ଭଲ ଭାବେ ଫ୍ରାଏ କଲା ପରେ ଆକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ତାପରେ ସେଇ ତେଲରେ ମୁଁ ମାଛ ସବୁକୁ ଫ୍ରାଏ କରିନେବି। ମାଛ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ଏଠି ମାଛକୁ ଡିପ୍ ଫ୍ରାଏ କରୁଛି। ଆପଣଙ୍କୁ ଯଦି ଡିପ୍ ଫ୍ରାଏ ପସନ୍ଦ ନଥିବ, ଆପଣ କମ୍ ଫ୍ରାଏ କରିପାରିବେ। ଏମିତି ମୁଁ ସବୁ ମାଛ ଏଠି ଫ୍ରାଏ କରିନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ମୁଁ ଏଠି ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଫ୍ରାଏ କରିନେଇଛି। ତାପରେ ଦୁଇଟି ଗୁଜୁରାତି, ଡାଲଚିନି, ଗୋଲମରିଚ ପକାଇ ଆଉଥରେ ଆଉ ଟିକେ ଫ୍ରାଏ କରିନେଲି। ତାପରେ ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିଛି। ମସଲାକୁ ଏମିତି ଟିକେ ଫ୍ରାଏ କରିବା ପରେ ମୁଁ ଏଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କରିଛି। ଏସବୁକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ। ତାପରେ କାଟିକି ରଖିଥିବା ଟମାଟୋକୁ ଏଠି ଆଡ଼୍ କରିଛି। ଟମାଟୋକୁ ଏମିତି ମସଲା ସହିତ ମିକ୍ସ କରିନେଇକି ତାକୁ ଆଉ ଟିକେ ଫ୍ରାଏ କରିନେବେ। ତାପରେ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି କିଛି ଲୁଣ ଆଡ଼୍ କଲି। ମୁଁ ଏଠି ଅଳ୍ପ ପାଣି ଦେଇ ମସଲାକୁ ଆଉ ଟିକେ କଷି ନେଲି। ମନେ ରଖିଥିବେ, ସବୁବେଳେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ନହେଲେ ମସଲା ବେଶୀ ପୋଡ଼ିଗଲେ ତା'ର ସ୍ମେଲ୍ ଭଲ ଆସିନଥାଏ। ମସଲା ଭଲକି କଷି ହୋଇଗଲେ ତାକୁ ଗ୍ୟାସ୍ଟିକୁ ଆମେ ଅଫ୍ କରିଦେବା ଆଉ ମସଲାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହୋଇସାରିଲା ପରେ ଆମେ ଏଠି ଦହି ଆଡ଼୍ କରିବା। ଯଦି ଆମେ ମସଲା ଥଣ୍ଡା ନକରି ଦହି ଆଡ଼୍ କରିବା, ତାହେଲେ ଦହିଟି ଛିଡ଼ିଯିବ ଆଉ ଆମ ତରକାରୀଟି ବହୁତ ଖରାପ ଦେଖାଯିବ। ତାପରେ ଏମିତି ଦହିକୁ ଆଡ଼୍ କରି ତାପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଭଲ ଭାବରେ ଦହି ମସଲା ସହିତ ମିକ୍ସ ହେଇଗଲେ ତାପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରି ଦହିର ସ୍ମେଲ୍ ଯିବା ପାଇଁ ଆମେ ଆଉ ଟିକେ ମସଲାକୁ ଭଲ ଭାବରେ କଷି ନେବା। ତାପରେ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରୁଛି। ମୁଁ ଆଉ କିଛି ଫ୍ରାଏଡ଼୍ ପିଆଜ ମୁଁ ରଖିଦେଇଛି, ତାକୁ ପରେ ଆଡ଼୍ କରିବି। ତାପରେ ମୁଁ ଏଠି କିଛି ଗରମ ମସଲା ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ମୁଁ ଗ୍ରେଭି ପାଇଁ ଏଠି ଅଳ୍ପ ପାଣି ନେଇଛି, ଏଠି ବେଶୀ ପାଣି ନେବିନି। ମୁଁ ଏଠି ଗ୍ରେଭିକୁ ବେଶୀ ପତଳା କି ବେଶୀ ଶୁଖିଲା ବି କରିବିନି। ମୁଁ ଏଠି ଗ୍ରେଭି ସେମି କନସିଷ୍ଟେନ୍ସି ରଖିବି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି। ତାପରେ ଆମେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ରଖିଥିବା ମାଛକୁ ଆଡ଼୍ କରିବା। ମୁଁ ରଖିଥିବା ଫ୍ରାଏଡ଼୍ ପିଆଜକୁ ଏଠି ଆଡ଼୍ କରୁଛି ଆଉ କିଛି ଗରମ ମସଲା ଆଡ଼୍ କରି ଆକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରି ଆଉ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ଏବେ ମାଛ କାଲିଆ ପୁରା ରେଡ଼ି ହୋଇଯାଇଛି। ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।